ନୟାଗଡ଼ ଶରଣକୁଳ ଥାନା ଅନ୍ତର୍ଗତ ଗୋଡ଼ିପଡ଼ା ଫାଣ୍ଡିରେ ବୃଦ୍ଧ ଓ ଯୁବକଙ୍କୁ ଫାଣ୍ଡି ଅଧିକାରୀ ଏଏସ୍ଆଇ ଲାଞ୍ଚ ଟଙ୍କା ନ ଦେବାରୁ ମାଡ଼ ମାରି ଲହୁ ଲୁହାଣ କଲେ। ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଅନ୍ତର୍ଗତ ଗୋଡ଼ିପଡ଼ା ଫାଣ୍ଡିରେ କର୍ତ୍ତବ୍ୟରତ ଏଏସ୍ଆଇ ହାଇଦର ଅଲି ଓଡ଼ଗାଁ ବ୍ଲକ ପଞ୍ଚୁମପେଣ୍ଟା ସାହିର ବୃଦ୍ଧ ବ୍ୟକ୍ତି ସୁରେନ୍ଦ୍ର ବରାଡ଼ ଓ ତାଙ୍କ ପୁଅକୁ ଫାଣ୍ଡି ଅଧିକାରୀ ମାଡ଼ ମାରି ଲହୁ ଲୁହାଣ କଲେ। ଗତ ରାତି 8ଟା ସମୟରେ ଫାଣ୍ଡି ଅଧିକାରୀ ଏଏସ୍ଆଇ ଗୌରାଙ୍ଗ ବରାଡ଼ର ସ୍ତ୍ରୀ ଦେଇଥିବା ଏତଲା ଆଧାରରେ ଉଭୟ ବାପ ଓ ପୁଅକୁ ସମାଧାନ କରିବା ନିମନ୍ତେ ଡକାଇଥିଲେ। କିନ୍ତୁ ଫାଣ୍ଡି ଅଧିକାରୀ କିଛି ନ ବୁଝି ହଠାତ୍ ସରପଞ୍ଚ ଓ ଭଦ୍ରଲୋକଙ୍କ ଉପସ୍ଥିତିରେ ସୁରେନ୍ଦ୍ର ଓ ଗୌରାଙ୍ଗକୁ ପୋଲିସ ଅଧିକାରୀ ଆକ୍ରୋଶ ଭାବେ ରାଗ ରଖି ଉଭୟ ବାପ ଓ ପୁଅକୁ ମାଡ଼ ମାରିଥିଲେ। ଏଥିରେ ସେମାନେ ପ୍ରତିବାଦ କରିବାରୁ ତାଙ୍କ ପାଖରେ ଥିବା ମୋବାଇଲ ଫୋନକୁ ପୋଲିସ ଅଧିକାରୀ ତଳେ ପକାଇ ଭାଙ୍ଗିଦେଲେ। ସେ ଅଧିକାରୀ କହିଲେ ଯେ ତୁ ଯଦି କୌଣସି ଥାନା କିମ୍ବା ଉପରିସ୍ଥ ଅଫିସରଙ୍କୁ ଏହି ବିଷୟରେ ଜଣାଉ, ତାହେଲେ ମୁଁ ତୁମ ସପରିବାର ନାମରେ କେସ୍ ରୁଜୁ କରି ଜେଲ୍ ପଠାଇବି। ଗୌରାଙ୍ଗର ସପରିବାର ଭୟଭୀତ ହୋଇ ଏସ୍ପିଙ୍କର ଦ୍ୱାରସ୍ଥ ହୋଇ ଅଭିଯୋଗ ପତ୍ର ଦେଇଛନ୍ତି। ନୟାଗଡ଼ ଏସ୍ପି ତାଙ୍କୁ ତଦନ୍ତ କରି ଫାଣ୍ଡି ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଗୌରାଙ୍ଗ ଆମ ପ୍ରତିନିଧି ଆଗରେ ପ୍ରକାଶ କଲେ ଯେ ଆମ୍ଭ ବାପ ଓ ପୁଅଙ୍କୁ ଫାଣ୍ଡି ଅଧିକାରୀ କେସ୍ ରଫାଦଫା କରିବା ପାଇଁ ମୋତେ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ମୁଁ ଅକ୍ଷମ ପ୍ରକାଶ କରିବାରୁ ମୋତେ ଫାଣ୍ଡି ଭିତରେ ବାଡ଼ାଇଲେ, ଯାହାଫଳରେ ମୋର ଗୋଡ଼ ଅଚଳ ହୋଇଯାଇଛି ଓ ମୋ ବାପାଙ୍କ କାନକୁ ଶକ୍ତ ଚାପୁଡ଼ା ମାରିଥିବାରୁ ମୋ ବାପାଙ୍କୁ ଠିକ୍ରେ ଶୁଭୁନାହିଁ ବୋଲି ଅଭିଯୋଗ କରିଛନ୍ତି।
ଗୌରାଙ୍ଗ ବରାଡ଼। ପଞ୍ଚମ ତୋଟା ସାହି।
ଏସ୍ପି ଅଫିସ କୁଆଡ଼େ ଆସିଥିଲେ?
ଆଜ୍ଞା, ଏମିତି ଆମକୁ ଗୋଡ଼ିପଡ଼ା ଫାଣ୍ଡିବାଲା ଆମ ପରିବାରର ସ୍ୱାମୀ ସ୍ତ୍ରୀ ବିଷୟରେ ଗଣ୍ଡଗୋଳ ଗୋଟେ ହେଇଥିଲା। ଆମକୁ ଡକେଇଥିଲେ ଭଦ୍ରଲୋକି ନେଇକି ଆସିବା ପାଇଁ। ଭଦ୍ରଲୋକି ଧରିକି ଆସିଲି, କିଛି ବିଚାର ନ କରିକି ମୋ ସ୍ତ୍ରୀ ବୋଲରେ ପଡ଼ିକି ମୋତେ ବହୁତ ମାଡ଼ ମାରିଲେ। ମୋ ବାପାଙ୍କୁ ବି ବାଡ଼େଇଲେ, ବହୁତ ମାଡ଼ ଦେଲେ। ମୁଁ ପ୍ରତିକାର କରିବାରୁ ମୋ ମୋବାଇଲ ବି ବାଡ଼େଇକି ଭାଙ୍ଗିଦେଲେ। ମୋ ମୋବାଇଲରେ ଥିଲା କିଛି ଡକୁମେଣ୍ଟ ଥିଲା, ଆମ ଗଣ୍ଡଗୋଳର କିଛି ରେକର୍ଡ଼ିଂ ବି ଥିଲା, ସେଇଟା ସବୁ ମେମୋରି ଡିଲିଟ୍ କରିଦେଲେ, ମେମୋରିଟାକୁ ଭାଙ୍ଗିଦେଲେ। ଆଉ ସେଥିପାଇଁ ଆସିଥିଲୁ। ଆଉ
ତମକୁ କିଏ ବାଡ଼େଇଲା?
ହାଇଦ୍ରାର ଅଲି, ଆମର ଫାଣ୍ଡିରେ ଅଛନ୍ତି ଏସ୍ଆଇ।
କ'ଣ ପାଇଁ ବାଡ଼େଇଲେ?
ବାଡ଼େଇଲେ ବୋଲି କ'ଣ କି ମୋତେ ଦ୍ୱିପହରେ ଡକେଇଥିଲେ ଏକୁଟିଆ ଟାଇମ୍ରେ। ମୁଁ ଆସିଥିଲି, ମୋତେ କହିଲେ ଯେ 10,000 ଟଙ୍କା ଧରିକି ଆସିବୁ। ମୁଁ କହିଲି କି କ'ଣ ପାଇଁ ଧରିକି ଆସିବି? ନା କିଛି ନାହିଁ, ଆମେ ସମାଧାନ କରିଦେବା ଭିତରେ। କହିଲେ ଆଜ୍ଞା, ମୁଁ ତ ଗରିବ ଲୋକ, ଖଟିଲେ ଖାଉଛି, ନ ଖଟିଲେ ନାହିଁ, ମୁଁ କେଉଁଠୁ 10,000 ଟଙ୍କା ଆଣିକି ଦେବି, ଆଉ ମୁଁ ଦେଇପାରିବିନି। ମୋତେ ସେଇଠୁ କହିଲେ ଯେ ଆଉ ତୁ ସନ୍ଧ୍ୟା ଆସିକି ଯେଉଁ ଆସିବ କିଛିଟା ଧରିକି ଆସିଥିବୁ। ମୁଁ କିଛି ଆଣିକି ଆସିନଥିଲି। ମୋତେ ଏକୁଟିଆ ଡକିଲେ ଯେତେବେଳେ ଭଦ୍ରଲୋକି ନେଇକି ଗଲି ମୁଁ, ଆମର ସରପଞ୍ଚ ଯାଇଥିଲେ ଆଉ ଗାଁର 2 ଜଣ ଯାଇଥିଲେ। ଭଦ୍ରଲୋକି ନେଇକି ଯିବା ପରେ ମୋତେ ଏକୁଟିଆ ଡାକିଲେ ଭିତରକୁ, କହିଲେ କିଛି ଆଣିଛୁ ନା ଖାଲି ହାତରେ ଆସିଛୁ? ମୁଁ କହିଲି ନାଇଁ ଆଜ୍ଞା, ମୁଁ କିଛି ଆଣିନି। ତାରେ ବାଡ଼େଇଲେ। ମୁଁ କହୁଛି କୋର୍ଟ ଚାଲାଣ ମୋତେ ଯଦି ଫାଇନାଲ୍ ନ କରିବ, ମୋତେ କୋର୍ଟ ଫରୱାର୍ଡ଼ କରିଦିଅ। ନା କୋର୍ଟ ଫରୱାର୍ଡ଼ କ'ଣ କରିବୁ, ବହୁତ ସଦା ଗାଳି, ଅଭଦ୍ର ଭାଷାରେ ବହୁତ ଗାଳି କରିକି ମୋତେ ବାଡ଼େଇଲେ। ମୋ ବାପାଙ୍କୁ ବାଡ଼େଇକି ବହୁତ ଇଞ୍ଜୋଡ଼ କରିଦେଇଛନ୍ତି। ମୋର ଏରା ସବୁ ଖଣ୍ଡିଆ ଖବରା କରିଦେଇଛନ୍ତି। ସେଥିପାଇଁ ମୁଁ ଆସିଲି। ମୋତେ ଫେରେ ଧମକ ଦେଇଛନ୍ତି ଯେ ଯଦି ପଇସା ପତ୍ର କଥା କାହାକୁ କହିବୁ, ଆଉ ବହୁତ ଆରୋପ ଲଗେଇବି, ତୋ ନାଁରେ କେସ୍ ଲଗେଇକି ତୋ ପରିବାରଟାକୁ ଧ୍ୱଂସ କରିଦେବି।
ତମେ ଯେ ବର୍ତ୍ତମାନ ଆସିଥିଲ ଏସ୍ପି ଅଫିସକି, ଏସ୍ପି ସାର୍ ତମକୁ କ'ଣ କହିଲେ?
ଏସ୍ପି ସାର୍ କହିଲେ ଯେ ଆଉ 30 ତାରିଖ ଭିତରେ ଇନକ୍ୱାରି କରିବେ। କ'ଣ ଶରଣକୁଳ ଥାନାକୁ ଆମର ଦେଇଛନ୍ତି। ସେ 30 ତାରିଖ ଭିତରେ ଯଦି ଇନକ୍ୱାରି କରିକି କିଛି ନଦେଲେ, ତାଙ୍କେ କ'ଣ ଆକ୍ସନ୍ ନେବେ ଆଉ।
ନୟାଗଡ଼ରୁ ଦୀପକ କୁମାର ଦାସ, ଓଡ଼ିଶା ଖବର।